ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର ଅଭିନେତ୍ରୀ ପ୍ରିୟଙ୍କା ମହାପାତ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ ଏବଂ ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ବହୁତ ସାରା ସିନେମା ଏବଂ ସିରିଏଲ ମାନଙ୍କରେ ନିଶ୍ଚୟ ଦେଖିବାକୁ ପାଇଥିବେ। ମାତ୍ର ଆପଣମାନେ କ'ଣ ପ୍ରିୟଙ୍କାଙ୍କର ଝିଅଙ୍କ ବିଷୟରେ କିଛି ଜାଣିଛନ୍ତି କି? କ'ଣ ଜାଣିଛନ୍ତି କି ପ୍ରିୟଙ୍କାଙ୍କର ଝିଅ କିଏ ଏବଂ ସେ କ'ଣ କରନ୍ତି, ସେ କେଉଁ ସିରିଏଲରେ ଅଭିନୟ କରିଛନ୍ତି କି ନାହିଁ? ଯଦି ଜାଣିନାହାନ୍ତି, ତେବେ ଆମର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଆମ ଓଲିଉଡ଼ର ଆଗ ଧାଡ଼ିର ଅଭିନେତ୍ରୀ ପ୍ରିୟଙ୍କା ଲୋକପ୍ରିୟ କଳାକାର ଦେବୁ ପଟ୍ଟନାୟକଙ୍କୁ ଭଲ ପାଇ ପ୍ରେମ ବିବାହ କରିଥିଲେ ଏବଂ ଉଭୟ ନିଜର ଦମଦାର ଆକ୍ଟିଂ ଯୋଗୁଁ ବେଶ ଲୋକପ୍ରିୟତା ମଧ୍ୟ ହାସଲ କରିପାରିଛନ୍ତି। ତେବେ ପ୍ରିୟଙ୍କାଙ୍କର ଜଣେ ଝିଅ ଅଛନ୍ତି, ଯାହାଙ୍କର ପ୍ରକୃତ ନାମ ହେଉଛି ଆକାଂକ୍ଷା ପଟ୍ଟନାୟକ। ତେବେ ପ୍ରିୟଙ୍କାଙ୍କ ପରି ତାଙ୍କ ଝିଅ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର ଅଟନ୍ତି। ତେବେ ପ୍ରିୟଙ୍କାଙ୍କର ଝିଅ ବର୍ତ୍ତମାନ ସମୟରେ ଜଣେ ଡିଜିଟାଲ କ୍ରିଏଟର ଭାବରେ କାମ କରୁଛନ୍ତି। ପ୍ରଥମେ ଆକାଂକ୍ଷା ଇଂରାଜୀ ଅନର୍ସରେ ରମାଦେବୀ ବିଶ୍ୱବିଦ୍ୟାଳୟରୁ ଗ୍ରାଜୁଏସନ୍ କରିସାରିବା ପରେ ମିଡ଼ିଆ ସାଇନ୍ସରେ ପାଠ ପଢ଼ିଥିଲେ। ତେବେ ଆକାଂକ୍ଷା ପଟ୍ଟନାୟକ ହେଉଛନ୍ତି ଅଭିନେତ୍ରୀ ପ୍ରିୟଙ୍କା ମହାପାତ୍ର ଏବଂ ଅଭିନେତା ଦେବୁ ପଟ୍ଟନାୟକଙ୍କର ଏକମାତ୍ର ଝିଅ ଏବଂ ପ୍ରିୟଙ୍କା ତାଙ୍କ ଝିଅଙ୍କୁ ସବୁଠୁ ଅଧିକ ଭଲ ପାଆନ୍ତି। ତେବେ ପ୍ରିୟଙ୍କାଙ୍କର ଝିଅ କୌଣସି ସିରିଏଲର ଅଭିନେତ୍ରୀ ଭାବରେ କାମ ନ କଲେ ମଧ୍ୟ ସେ ଜଣେ ଡିଜିଟାଲ କ୍ରିଏଟର ଭାବରେ ଜି ସାର୍ଥକର ବହୁତ ସାରା ପ୍ରୋଜେକ୍ଟରେ କାମ କରିସାରିଛନ୍ତି। ତେବେ ଆପଣମାନଙ୍କୁ ପ୍ରିୟଙ୍କା ମହାପାତ୍ରଙ୍କର ଝିଅ କିପରି ଲାଗିଲେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।